राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधिरी, सो तेरो आधिरी। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣ କାରଣ ସଚ୍ଚିଦାନନ୍ଦ ପରବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ଓ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ମାନେ ଏବଂ ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଶ୍ରୀରାମଚରିତ ମାନସ କଥାମୃତର ବୈଷ୍ଣବମାନଙ୍କୁ ଆଜିର ସେଇ ଶ୍ରୀରାମଚରିତ ମାନସ କଥାମୃତରେ 63ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କୁ ପାଦତଳେ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ଜୟ ଶ୍ରୀରାମ, ନିତାଇ ଗୌର ହରି ବୋଲ। ତେବେ ଚାଲନ୍ତୁ ଆମର କଥାରେ ପ୍ରବେଶ କରିବା। ଆଜି ଦୁଆ ସଂଖ୍ୟା 162 କଥା କରିବା। କାଲି କଥାକୁ ଶ୍ରବଣ କରୁଥିଲେ ଯେ କିଭଳି ଭାବରେ ସେ ରାଜା ଯୋଉ ରାତ୍ରିରେ ଯୋଉ ରାତ୍ରି ଯାପନ କରୁଛନ୍ତି, ସେ ମୁନି ହଉଛନ୍ତି ନା ପାଷାଣ୍ଡ ମୁନି ଏବଂ ନିଜକୁ ସେ ମୁନି ବୋଲି କହି ଛଦ୍ମବେଶରେ ରହି ରାଜାଙ୍କୁ, ରାଜା ପ୍ରତାପଭାନୁଦେବଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ନାମ ପଚାରୁଛନ୍ତି, ନାମ ଏକ ତନୁ ଏବଂ ମୋ ନାଁ ହେଉଛି ଏକ ତନୁ, ମୁଁ ଏଠି ଅନେକ ଦିନରୁ ସ୍ଥାନରେ ରହିଛି ଏବଂ ଭଗବାନ ହରି ହିଁ ମୋର ସର୍ବସ୍ୱ, ଏଇଭଳି ଭାବରେ କପଟତାର ସହିତ କଥାକୁ କହୁଛି। କଥା କାଲି ଶୁଣୁଥିଲେ। ଆଜି 162ତମ ଦୁହାକୁ ଯିବା। ନାଦି ସୃଷ୍ଟି ଉପଜି ଜବହି, ତଦ ଉତପତି ଭଇ ମୋରି। ନାମ ଏକ ତନୁ ହେତୁ ତେହି, ଦେହ ନ ଧରି ବହାରି। ସେଇ କପଟ ତପସ୍ୱୀ କହିଲା, ଯେତେବେଳେ ସର୍ବପ୍ରଥମେ ସୃଷ୍ଟି ସାଧନା ହେଲା, ସେତିକି ବେଳେ ମୋର ଉତ୍ପତ୍ତି ହୋଇଥିଲା। ସେଇ କାଳରେ ମୁଁ ଆଉ ଦ୍ୱିତୀୟ ଦେହ ଧରି ନାହିଁ, ତେଣୁ ମୋର ନାମ ଏକ ତନୁ। ରାଜା ପଚାରିଲେ, ତ ଏକ ତନୁର ଅର୍ଥ କଣ? କହିଲେ, ସୃଷ୍ଟି ପ୍ରାରମ୍ଭ ହେଇଥିଲା, ବ୍ରହ୍ମା ସୃଷ୍ଟି କରିଥିଲେ, ସେଇ ସମୟରେ ମୁଁ ଥରେ ଜନ୍ମ ହେଇଯାଇଥିଲି, ଆଉ ତାପରେ ମୋର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ମୁଁ ସେଇ ଗୋଟାଏ ଶରୀର ହିଁ ଧାରଣ କରିଛି, ତେଣୁ ମୋର ନାମ ହେଉଛି ଏକ ତନୁ। ନା ଜାନି ଆଚରଜୁ କରହୁ ମନ ମାହି, ସୁତ ତପ ତై ଦୁର୍ଲଭ କଛୁ ନାହିଁ। ତପ ବଲ ତେ ଜଗ ସୃଜଇ ବିଧାତା, ତପ ବଲ ବିଷ୍ଣୁ ଭୟ ପରିତ୍ରାତା। କହୁଥିଲେ, ହେ ବତ୍ସ, ଆଶ୍ଚର୍ଯ୍ୟ ହୁଅ ନାହିଁ, ତପ ଦ୍ୱାରା କିଛି ବି ଦୁର୍ଲଭ ହେଇପାରେ। ତପ ବଳରେ ବ୍ରହ୍ମା ଜଗତ ରଚନା କରିଛନ୍ତି ଏବଂ ତପ ବଳରେ ବିଷ୍ଣୁ ସଂସାରକୁ ପାଳନ କରୁଛନ୍ତି। ତପସ୍ୟା ବିନା ସବୁ ସେ ସିଦ୍ଧି ହେଇଯାଏ, ତୁମେ ଆଶ୍ଚର୍ଯ୍ୟ କିଛି ହୁଅ ନାହିଁ। ନା ତପ ବଲ ଶମ୍ଭୁ କରଇ ସଂହାର, ତପତେ ଆଗମନ କଛୁ ସଂସାର। ଭୟଉ ନୃପହୁ ସୁନି ଅତି ଅନୁରାଗା, କଥା ପୁରାତନ କହେ ସୋ ଲାଗା। କହୁଛନ୍ତି, ତପ ବଳରେ ହିଁ ରୁଦ୍ର ସଂହାର କରନ୍ତି। ସଂସାର ଏପରି କୌଣସି ବସ୍ତୁ ନାହିଁ ଯାହାକି ତପ ବଳରେ ନ ମିଳିପାରେ।
ତେଣୁ ଏହା ଶୁଣି ରାଜାଙ୍କର ଅନୁରାଗ ଆହୁରି ବଢିଗଲା। ଏଥର ସେ ତପସ୍ୱୀ ପ୍ରାଚୀନ କଥା ସବୁ କହିବାକୁ ଆରମ୍ଭ କଲା। ରାଜାଙ୍କର ବିଶ୍ୱାସକୁ ଭାଜନ କରିବା ପାଇଁ, ବିଶ୍ୱାସକୁ ମୋହିତ କରିବା ପାଇଁ ଏଇଭଳି ଭାବରେ ସେ ଭଣ୍ଡ ତପସ୍ୱୀ ଜଣକ କହୁଛି, ମୁଁ ହଉଛି ସୃଷ୍ଟିର ପ୍ରଥମ ଶରୀର। ତେଣୁ ରାଜାଙ୍କର ବିଶ୍ୱାସ ଆହୁରି ବଢିଗଲା। ନା କରମ କର କରମ ଧରମ ଇତିହାସ ଅନେକା, କରଇ ନିରୂପଣ ବିରତି ବିବେକା। ଉଦଭଇ ପାଳନ ପ୍ରଳୟ କହାନୀ, କହସି ଅମିତ ଆଚରଚ ବଖାନି। କହୁଛନ୍ତି, କର୍ମ ଧର୍ମ ଅନେକ ପ୍ରକାର ଇତିହାସ କହି ସେ ବୈରାଗ୍ୟ ଜ୍ଞାନ ନିରୂପଣ କରିବାକୁ ଲାଗିଲେ। ସୃଷ୍ଟିର ଉତ୍ପତ୍ତି, ପାଳନ, ସଂହାର, ଅପାର ଆଶ୍ଚର୍ଯ୍ୟକର କଥା ସବୁ ସେ ବିସ୍ତାର ଭାବରେ କହିଗଲେ। ନା ମୁନି ମହିପ ତାପସ ବସ ଭୟୋ, ଆପନ ନାମ କହତ ତବ ଲୟୋ। କହ ତାପସ ନୃପ ଜାନହୁ ତୋଇ, କିନହୁ କପଟ ଲାଗେ ଭଲ ମୋଇ। ତେଣୁ ସେସବୁ କଥାକୁ ଶୁଣି ରାଜା ତପସ୍ୱୀରେ ବଶୀଭୂତ ହେଇଗଲେ ଏବଂ ତାକୁ ନିଜର ନାମ କହିଦେଲେ। ତପସ୍ୱୀ କହିଲା, ରାଜନ, ମୁଁ ତୁମକୁ ଜାଣେ, ତୁମେ ଯୋଉ କପଟ କଲ ତାହା ମୋତେ ଖୁବ ଭଲ ଲାଗିଲା। ତାମାନେ ରାଜା ତ ଜାଣିଛି ଆଗରୁ ନା, ରାଜା ପ୍ରତାପ ଭାନୁ ବୋଲି, ତେଣୁ ତୁ ମୋତେ କପଟ କଲ ବୋଲି କହିଦେଲା। ନା ସୁନୁ ମହିଷ ଚିରତି ଜହି, ତହୁ ନାମ ନ କହଇ ରୂପମ। ମୋହିତ ହି ପର ପ୍ରତି ପ୍ରୀତି, ସୋଇ ଚତୁରାତ ବିଚାରୀ ତବ। ଶୁଣ ରାଜନ, ରାଜାମାନଙ୍କର ଏହା ଏକ ନୀତି ଯେ ସେମାନେ ସବୁଠାରୁ ନିଜର ନାମ କହନ୍ତି ନାହିଁ। ତୁମର ସେଇ ଚତୁରତା ଥିବା ଜାଣି ତୁମ ପ୍ରତି ମୋର ଅତିଶୟ ଶ୍ରଦ୍ଧା ଜାତ ହୋଇଛି। କହୁଛ, ରାଜାମାନଙ୍କର ନିୟମ ଅଛି, ସେ କେବେ ନାଁକୁ ପ୍ରକାଶ କରନ୍ତି ନାହିଁ। ତେଣୁ ତୁମ ପାଖରେ ସେ ଗୁଣ ଥିବାରୁ ମୁଁ ଅତ୍ୟନ୍ତ ଖୁସି ମଧ୍ୟ ହେଲି। ନାମ ତୁମର ପ୍ରତାପ ଦୀରେଶା, ସତ୍ୟ କେତୁ ତ ପିତା ନରେଶା। ଗୁର ପ୍ରସାଦ ସବ ଜାନିୟ ରାଜା, କହି ନ ଆସ ନ ଜାନିୟ କାଜା। ତୁମ ନାମ ହଉଛି ପ୍ରତାପ ଭାନୁ। ମହାରାଜା ସତ୍ୟକେତୁ ତୁମ ପିତା ଥିଲେ। ହେ ରାଜନ, ଗୁରୁ କୃପାରୁ ମୁଁ ସବୁ ଜାଣେ, କିନ୍ତୁ ଆପଣ କ୍ଷତି ହେବ ଜାଣି କିଛି କହୁ ନାହିଁ। ଦେଖି ତାତ ତବ ସହଜ ସୁଧାଇ, ପ୍ରୀତି ପ୍ରତୀତ ନୀତି ନିପୁଣ ନାଇ। ଉପଜି ପରି ମମତା ମନ ମୋରେ, କହଉ କଥା ନିଜ ପୁଛ ତୋରେ। କହୁଛନ୍ତି, ହେ ବାପା, ତୁମର ସ୍ୱାଭାବିକ ସରଳତା, ପ୍ରେମ, ବିଶ୍ୱାସ, ନୀତି ଉପରେ ଦେଖି ମୋ ମନରେ ତୁମ ପ୍ରତି ବିଶେଷ ମମତା ଉତ୍ପନ୍ନ ହୋଇଛି। ତେଣୁ ତୁମେ ପଚାରିବାରୁ ମୁଁ ସେ କଥା କହିଦେଲି। ଅବ ପ୍ରସନ୍ନ ମେ ସଂଶୟ ନାହିଁ, ମାଗୁଜ ଭୂପ ଭାବ ମନ ମାହି। ସୁନି ସୁବଚନ ଭୂପତି ହରସାନ, ଗହି ପଦ ବିନୟ କି ବିଧି ନାନ। କହୁଛନ୍ତି, ହେ ରାଜନ, ବର୍ତ୍ତମାନ ମୁଁ ତୁମ ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରସନ୍ନ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ତୁମର ଯାହା ଇଚ୍ଛା ତା ମାଗ। ଏଭଳି ପ୍ରିୟ ବଚନ ଶୁଣି ରାଜା ହର୍ଷିତ ହୋଇଗଲେ। ମୁନିଙ୍କ ପାଦ ଧରି ବହୁ ପ୍ରକାର ବିନୀତ କଲେ। ନା କୃପା ସିନ୍ଧୁ ମୁନି ଦର୍ଶନ ତୋରେ, ଚାରି ପଦାର୍ଥ କରତଲ ମୋରେ। ପ୍ରଭୁ ହିଁ ତଥାପି ପ୍ରସନ୍ନ ବିଲୋକି, ମାଗି ଅମ ବର ହେଉ ଅଶୋକି। କହୁଛନ୍ତି, ହେ ଦୟାସାଗର ମୁନି, କେବଳ ଆପଣଙ୍କର ଦର୍ଶନ ମାତ୍ରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ଦିଗର ପଦାର୍ଥ ମୋଠାରେ କରଗତ ହୋଇଗଲା। ତଥାପି ଦେଖୁଛି ସ୍ୱାମୀ, ଆପଣ ପ୍ରସନ୍ନ ଅଛନ୍ତି, ତେଣୁ ଗୋଟିଏ ଦୁର୍ଲଭ ବର ମାଗି ନେଇ ଶୋକ ରହିତ ହୋଇ ନଯିବି କାହିଁକି? ତେଣୁ ଆପଣ ଅତ୍ୟନ୍ତ ପ୍ରସନ୍ନ ହେଉଛନ୍ତି, ଗୋଟିଏ ବର ଆପଣଙ୍କୁ ନିଶ୍ଚିତ ମାଗିବି। କଣ ସେ ବର? ନା ଜର ମରଣ ଦୁଃଖ ରହିତ ତନୁ, ସମର ଜିତଇ ଜନି କୋ। ଏକ ଛତ୍ର ପୁହିନି ମହିରାଜ କଲପ ସତ ହେଉ। ରାଜା କହିଲେ, ମୋର ଶରୀର ଜରା ମୃତ୍ୟୁ ଦୁଃଖରୁ ମୁକ୍ତ ହେଇଯାଉ, ମୋତେ କେହି ଯୁଦ୍ଧରେ ଜିଣି ନ ପାରୁ ଏବଂ ପୃଥିବୀରେ ମୋର 100 କଳ୍ପ ପର୍ଯ୍ୟନ୍ତ ଏକ ଛତ୍ର ନିଷ୍କଣ୍ଟକ ରାଜୁତି ଚାଲ। ରାଜା ଏଇଭଳି ଭାବରେ କହିଲେ, ମୋର ଜରା ବ୍ୟାଧି ନ ଆସୁ, କୌଣସି ରାଜା ମୋତେ ପରାସ୍ତ ନ କରିପାରୁ ଏବଂ ପୃଥିବୀରେ 100 କଳ୍ପ ପର୍ଯ୍ୟନ୍ତ ମୋର ଏକ ଛତ୍ର ନିଷ୍କଣ୍ଟକ ରାଜୁତି ଚାଲୁ। କହ ତାପସ ନୃପ ଅସଇ ହୋ, କାରଣ ଏକ କଠିନ ସୁନୁ ସୋ। କାଲଉ ତୁ ଅପଦ ନାହିଁ ସୀସା, ଏକ ବିପ୍ରକୁଲ ଛାଲି ମହିଷା। ତପସ୍ୱୀ କହିଲା, ତଥାସ୍ତୁ, ତାହା ହିଁ ହଉ, କିନ୍ତୁ ଗୋଟିଏ ବଡ଼ କଠିନ କାର୍ଯ୍ୟ ରହିଯାଇଛି, ତାହା ବି ଶୁଣ ହେ ପୃଥିବୀପତି।
କେବଳ ବ୍ରାହ୍ମଣ କୂଳକୁ ଛାଡ଼ିଦେଲେ କାଳ ବି ଆସି ତୁମ ପାଦରେ ମୁଣ୍ଡିଆ ମାରିବ। କହୁଛନ୍ତି, ବ୍ରାହ୍ମଣ କୂଳକୁ ଛାଡ଼ିଦେଲେ ସ୍ୱୟଂ କାଳ ଆସି ତୁମ ମୁଣ୍ଡିଆ ମାରିବ, କିନ୍ତୁ ଗୋଟିଏ କଥା ରହିଯାଉଛି, ବ୍ରାହ୍ମଣ କୂଳ ହଉଛି ଗୋଟିଏ କଥା। ନା ତପ ବଲ ବିପ୍ର ସଦା ବରିୟାରା, ଦୀନ କେ କୋପନ କୌ ରଖୁଆରା। ଜଇ ବିପ୍ରହି ବସ କରହୁ ନରେଶା, ତୌ ଦୁଅ ବସ ବିଧି ବିଷ୍ଣୁ ମହେଶା। କହୁଛନ୍ତି ନା, ତପ ବଳରେ ବ୍ରାହ୍ମଣମାନେ ସର୍ବଦା ବଳବାନ ହୋଇ ରୁହନ୍ତି ଏବଂ ସେମାନଙ୍କୁ କ୍ରୋଧରୁ ରକ୍ଷା କରିବା ପାଇଁ କେହି ବି ସକ୍ଷମ ନାହାନ୍ତି। ହେ ନରପତି, ଯଦି ତୁମେ ବ୍ରାହ୍ମଣମାନଙ୍କୁ ବଶ କରିପାରିବ, ତେବେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବି ତୁମର ଅଧୀନ ହେଇଯିବେ। ଚଲନ ବ୍ରହ୍ମ କୁଲ ସନ ବରିଆଇ, ସତ୍ୟ କହୁ ତୋ ଭୁଜା ଉଠାଇ। ବିପ୍ର ଶ୍ରାପ ବିନୁ ସୁନୁ ମହିପାଲା, ତୋର ରସ ନାହିଁ ଜୟ ନେହୁ କାଳ। ମୁଁ ଦୁଇ ହାତ ଟେକି ତତେ କହୁଛି, ବ୍ରାହ୍ମଣ ଉପରେ ଜୋର ଜବରଦସ୍ତି ଚଳିପାରିବ ନାହିଁ। ହେ ରାଜନ, ଶୁଣ, ଯଦି ତୁମେ ବ୍ରାହ୍ମଣ ଶାପ ନ ଦେବେ, ତେବେ କୌଣସି କାଳରେ ତୁମର ବିନାଶ ହେବ ନାହିଁ। କହୁଛି, ମାନସ ବ୍ରାହ୍ମଣ ହଉଛି ଏକମାତ୍ର ଯାହାକି ତାଙ୍କ କୋପରୁ ତୁମେ ଯଦି ବଞ୍ଚି ପାରିବ ଏବଂ ସେମାନେ ତୁମ ପ୍ରତି ସଦା ଖୁସି ଥିବେ, ତାହେଲେ ତୁମର କିଛି ଅସୁବିଧା ମାନେ ତୁମେ 100 ବର୍ଷ ପର୍ଯ୍ୟନ୍ତ ତୁମେ ଶାସନ କରିପାରିବ। ନା ହରସୁ ରାଉ ବଚନ ସୁନିତାସୁ, ନାଥ ନ ହୋଇ ମୋର ଅବରେସୁ। ତବ ପ୍ରସାଦ ପ୍ରଭୁ କୃପା ନିଧାନ, ମୋ କହୁ ସର୍ବକାଲ କଲ୍ୟାଣ। ତା କଥା ଶୁଣି ରାଜା ଅତ୍ୟନ୍ତ ହର୍ଷିତ ହୋଇଗଲେ। କହିଲେ, ହେ ସ୍ୱାମୀ, ତାହେଲେ ଏଥର ମୋର ଆଉ ବିନାଶ ହେବ ନାହିଁ। ହେ କୃପା ନିଧାନ ପ୍ରଭୁ, ଆପଣ କୃପାରୁ ସବୁବେଳେ ମୋର ମଙ୍ଗଳ ହିଁ ହେଉ। ରାଜା ଅତ୍ୟନ୍ତ ଖୁସି ହେଇଗଲେ। ରାଜା ଜାଣିପାରନ୍ତି ଇଏ ହଉଛି କପଟି ସନ୍ନ୍ୟାସୀ, ତାଙ୍କର ଶତ୍ରୁ। ତ ରାଜା ଏ କଥା ଶୁଣି ଅତ୍ୟନ୍ତ ଖୁସି ହେଇକି ମନେ ମନେ ଭାରି ଖୁସି ହେଲେ, ଯାହା ହଉ, ଏପଟ ଏପଟ ମୋର ମୃତ୍ୟୁ ହବ ନାହିଁ, ମୋର ଜରା ବ୍ୟାଧି ଆସିବ ନାହିଁ, ମୁଁ ଏକ ସମ୍ବନ୍ଧ କଳ୍ପ ପର୍ଯ୍ୟନ୍ତ ମୁଁ କଣ କରିବି ନା ଶାସନ କରିବି। କଥା ଏଠି ବିଶ୍ରାମ କରିବା, କାଲି ପୁଣି କଥାକୁ ଶ୍ରବଣ କରିବା। ଦେବ ସଂଖ୍ୟା 165ରୁ। बोलिए सच्चिदानंद भगवान की जय। श्री राधा रमण लाल।